ମାଲର୍ବା ଘାଟିରେ ପୁଣି ଓଲଟିଲା ମାଲ ବୋଝେଇ ଟ୍ରକ୍। ଗଜପତି ଜିଲ୍ଲା ମାଲର୍ବା ଘାଟିରେ ଭାରସାମ୍ୟ ହରାଇ ପୁଣି ଓଲଟିଲା ମାଲ ବୋଝେଇ ଟ୍ରକ୍। ଏହି ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନି। ଗାଡ଼ି ନମ୍ବର OD 02 AX 2919 Bhubaneswar ଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରେ ଖୋର୍ଦ୍ଧାର ଡ୍ରାଇଭର ନୃସିଂହ ପ୍ରଧାନ, ବୟସ 36, ଗୁରୁତର ଅବସ୍ଥା ହୋଇପଡ଼ିଥିବାରୁ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଯୋଗେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଅବସ୍ଥା ଅଧିକ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ପଠାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଗଜପତି ଜିଲ୍ଲାର ଏହି ମାଲର୍ବା ଘାଟି ବର୍ତ୍ତମାନ ଜିଲ୍ଲାର ଦୁର୍ଘଟଣା ଜୋନ୍ ପାଲଟିଛି। ବାରମ୍ବାର ବଡ଼ପଦାଠାରୁ ମାଲର୍ବା ମଧ୍ୟରେ ଅନେକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଲାଣି। ତେଣୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରି ଘାଟିକୁ ଦୁର୍ଘଟଣାମୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି। କାରଣ ଗତ ଦିନ ମାନଙ୍କରେ ସରକାରଙ୍କୁ ଏ ସମ୍ପର୍କରେ ଜଣାଇଲେ ସୁଦ୍ଧା ସରକାର ଏଭଳି ସମସ୍ୟାର ସମାଧାନ କରିବାକୁ ଆଗ୍ରହ ପ୍ରକାଶ କରୁନଥିବା ଦେଖାଯାଇଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।